ମନୋଜ ମିଶ୍ର ଯେଉଁ କଳାକାର, ଯେଉଁ ଓଡ଼ିଶାଟାକୁ ପଶ୍ଚିମ, ଦକ୍ଷିଣ, ଉତ୍ତର କରୁଥିଲେ, ସେ ନିଜେ ଇଲେକ୍ସନରେ ଠିଆ ହେଇକି ଜାଣିପାରିଲେ ଯେ ପଶ୍ଚିମ ଓଡ଼ିଶାରେ କେତେ ମୋତେ ଭୋଟ ମିଳୁଛି। ଶୁଣନ୍ତୁ, ମାନେ ଓଡ଼ିଶାର ଆରାଧ୍ୟ ଦେବତା ହେଲେ ଶ୍ରୀ ଜଗନ୍ନାଥ। ଆମେ ଏଇଟା କେବଳ ଓଡ଼ିଶା ଲୋକ ନୁହଁ, ବିଶ୍ୱରେ ଏ ଜଗନ୍ନାଥ ପ୍ରେମୀ ଅଛନ୍ତି। ବିଶ୍ୱରେ ସମସ୍ତେ ସେ ଠାକୁରଙ୍କୁ ମାନନ୍ତି, ସମସ୍ତେ ତାଙ୍କୁ ପ୍ରଣତି କରନ୍ତି। କିନ୍ତୁ ଏ ଯେଉଁ ହ୍ୟୁମାନ ସାଗର ଅତୀତରେ ମଧ୍ୟ ଏଇଭଳି ଗୋଟେ ଦୃଷ୍ଟାନ୍ତମୂଳକ ଭୁଲ କରିଥିଲେ, ସେଥିପାଇଁ କ୍ଷମା ମାଗିଥିଲେ। ପୁଣି ନିମାଇ ହରିଚନ୍ଦନ ଭଳି ଗୋଟେ କଣ୍ଠଶିଳ୍ପୀଙ୍କର, ଯେଉଁଠି ସିନିୟର ମୋଷ୍ଟ ଭଜନ, ଯାହାକୁ ଭଜନ ସମ୍ରାଟ ବୋଲି କୁହାଯାଏ, ତାଙ୍କର ଭଜନକୁ ନେଇକି ମିମିକ୍ରି କରିବା ଏଇଟା ଆଦୌ ଗ୍ରହଣୀୟ ନୁହେଁ। ମାନେ ଭଜନ ଜଣାଣ ହେଉ, ଏଇଟା ଗୋଟେ ଆଧ୍ୟାତ୍ମିକ ଭାବାବେଗ ସହିତ ଜଡ଼ିତ। ଯେଉଁମାନେ ଏସବୁ ଜିନିଷ କରୁଛନ୍ତି, ସେ ପଶ୍ଚିମ ଓଡ଼ିଶା ରହନ୍ତୁ କି ଦକ୍ଷିଣ ଓଡ଼ିଶା ରହନ୍ତୁ କି ଉତ୍ତର ଓଡ଼ିଶା ରହନ୍ତୁ, ଓଡ଼ିଶା ବିଲଙ୍ଗସ୍ ଟୁ ୱାନ୍। ମାନେ ସେ ଏଇଟା ଦିଗ ହେଇପାରେ, କିନ୍ତୁ ସେଥିପ୍ରତି କାହାର ମାନେ ଗୋଟେ ପାର୍ଟକୁ ନେଇକି ଇଏ କରିବା କଥା ନୁହେଁ। ଏଇଟା ହେଉଛି ସାମଗ୍ରିକର ଓଡ଼ିଶାର କଥା। ଓଡ଼ିଶାର ଭଜନ ପ୍ରତି ଯିଏ ବିକୃତି କରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମନୋଜ ମିଶ୍ର ଯେଉଁ କଳାକାର, ଯେଉଁ ଓଡ଼ିଶାଟାକୁ ପଶ୍ଚିମ, ଦକ୍ଷିଣ, ଉତ୍ତର କରୁଥିଲେ, ସେ ନିଜେ ଇଲେକ୍ସନରେ ଠିଆ ହେଇକି ଜାଣିପାରିଲେ ଯେ ପଶ୍ଚିମ ଓଡ଼ିଶାରେ କେତେ ମୋତେ ଭୋଟ ମିଳୁଛି। ମୋ କହିବା କଥା, କୋଶଳ ଫୋସଳ ରାଜ୍ୟ ନୁହେଁ, ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ରାଜ୍ୟର ସମୃଦ୍ଧି ପାଇଁ ଆମେ ଚିନ୍ତା କରିବା। ଗୋଟେ ଅଭିନେତା ହିସାବରେ ଗୋଟେ ବ୍ରଡ୍ ସେନ୍ସର ହେବା ଦରକାର। ଗୋଟେ ଏରିଆକୁ ନେଇକି କେହି କେବେ ବଢ଼ିନାହାନ୍ତି। ଓଡ଼ିଶାରେ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମକୁ ସେଇ ହିସାବରେ କାର୍ଯ୍ୟ କରିବାକୁ ପଡ଼ିବ। ମନୋଜ ମିଶ୍ର ଭଳିଆ ଜଣେ ଦକ୍ଷ ଅଭିନେତା ଆଗାମୀ ଦିନରେ ଏଇ ପ୍ରକାର ଭୁଲ ମନ୍ତବ୍ୟ ଦେବେନି କି କୌଣସି ସମ୍ବଲପୁରର ଯେଉଁ ଲୋକ ପ୍ରତ୍ୟାଖ୍ୟାତ ହେଉଛନ୍ତି, ତାଙ୍କ ପ୍ରତି ଏ ଦୃଷ୍ଟାନ୍ତମୂଳକ ଉଦାହରଣ ଦେବେନି। ଯେଉଁଟା ଭୁଲ, ସେଇଟା ସାମଗ୍ରିକ ଭାବେ ଭୁଲ। ହ୍ୟୁମାନ ସାଗର ଭୁଲ କରିଛନ୍ତି, ମିମିକ୍ରି କରିଛନ୍ତି ନିମାଇ ହରିଚନ୍ଦନଙ୍କର। ନିମାଇ ହରିଚନ୍ଦନ ଭଳିଆ ବ୍ୟକ୍ତିତ୍ୱଙ୍କର ସିଏ ମାନେ ଆଙ୍ଗୁଠିକି ସରିହେବ ନାହିଁ। ସିଏ ସେଇ ପ୍ରକାର ବ୍ୟକ୍ତିତ୍ୱକୁ ଆମେ ସମ୍ମାନ ଦେବା ଦରକାର। ସିଏ ଦିବଗତ ହେଲେ ମଧ୍ୟ ତାଙ୍କର ଭଜନ ଆଜି ବି ସାଧାରଣ ଲୋକଙ୍କୁ ବିମୁଗ୍ଧ କରୁଛି, ସାଧାରଣ ଶ୍ରୋତାମାନଙ୍କୁ ବିମୁଗ୍ଧ କରୁଛି।
ଗର୍ବ ଅହଙ୍କାରରେ ଅନ୍ଧ ହୋଇଯାଇଛନ୍ତି କି ମନୀଷା?
ଯିଏ ଗର୍ବ ଅହଙ୍କାରରେ ଅନ୍ଧ ହେଇଛନ୍ତି, ଦିଅନ୍ତୁ ଆମ ପାପୁ ପମ୍ପମ୍, ସେ କେମିତି କଳା କାଳି ମାଡ଼ ଖାଇଲା, ସେ ସେଇ ପ୍ରକାର ହେଇଥିଲା। କ'ଣ ନା ଆମର ତୁଳସୀରେ କୁକୁର ମୁତୁଛନ୍ତି କହିଲା, ମାନେ ସେ ଖାଇଲା। ଦୈତାରୀ ପଣ୍ଡା ବି ଭୁଲ ମାନେ କରିଥିଲେ, ସିଏ ବି କ୍ଷମା ମାଗିଲେ। ମୋ କହିବା କଥା, ଏଇଟା ଗୋଟେ ଜଗନ୍ନାଥ, ତାକୁ ଗୋଟେ ପିଲା ଖେଳ ଭଳିଆ କ'ଣ ଏମାନେ ଭାବୁଛନ୍ତି କି? ଜଗନ୍ନାଥଙ୍କୁ ନେଇକି ପିଲା ଖେଳ କରିବା ହେବ ନାହିଁ। ହ୍ୟୁମାନ ସାଗର ମାନେ ଯେତେ କମର୍ସିଆଲ ଗୀତ ବୋଲନ୍ତୁ ପଛେ, କୌଣସି ପ୍ରକାର ଭଜନ ଜଣାଣରେ ଏଇ ପ୍ରକାର ବିକୃତ ମାନସିକତା ଯଦି ତାଙ୍କର ଥାଏ, ସେଥିରୁ ସେ ନିବୃତ୍ତ ହେବା ଦରକାର। ନହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର।